ନମସ୍ତେ ତୁ ମହାମାୟୀ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଦଶହରା ପୁନି ନୁ ମା ଗଜଲକ୍ଷ୍ମୀଙ୍କର ପୂଜା ହେସି। ସମ୍ବଲପୁରରୁ ରେମେଡ଼ରୁ ହୀରାକୁଦ ଗଲାବେଳେ ବାଟେ ଏଫ୍.ସି.ଆଇ। ଆସୁନ୍ ଯିମା, ମା ଗଜଲକ୍ଷ୍ମୀଙ୍କୁ ଦର୍ଶନ କର୍ମା ଓ ଜାନ୍ମା ଇନିର୍ ପୂଜା ପାଠ କେବୁ କଲେନ। ଜୁହାର୍, ମୁଇଁ ଦେବପ୍ରସାଦ ବଇ, ଆପଣମାନେ ଦେଖୁଛନ୍ ପାହାଁତି ସତସାଙ୍ଗେ ସବୁବେଳେ।
ଯା ସା ପଦ୍ମାସନସ୍ଥା ବିପୁଲକଟିତଟୀ ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରାବର୍ତ୍ତନାଭିସ୍ତନଭରନମିତା ଶୁଭ୍ରବସ୍ତ୍ରୋତ୍ତରୀୟା ଯା ଲକ୍ଷ୍ମୀ ଦିବ୍ୟରୂପେ ମଣିଗଣଖଚିତେ ସ୍ନାପିତା ହେମକୁମ୍ଭେ ସା ନିତ୍ୟं ପଦ୍ମହସ୍ତା ବସତୁ ମମ ଗୃହେ ସର୍ବମଙ୍ଗଳଯୁକ୍ତା। ଭଗବତୀ ଗଜଲକ୍ଷ୍ମୀ ଦିବ୍ୟେ ନମସ୍କାର ନମୋ ନମଃ। ବର୍ତ୍ତମାନ ଆମର 5 ଦିନ ବ୍ୟାପୀ ଗଜଲକ୍ଷ୍ମୀ ପୂଜା ଚାଲିଛି ଏଠି। ପ୍ରତିବର୍ଷ କୁମାର ପୂର୍ଣ୍ଣିମା ଦିନ ଆରମ୍ଭ ହୁଏ। ମାଆଙ୍କର ପ୍ରତିଦିନ ମହାସ୍ନାନ, ସବୁ ବିଧି ପୂଜା ଅର୍ପଣ ହୁଏ। ବିଶେଷତଃ ଏଠି ମୁଖ୍ୟ ହେଲା ଆକର୍ଷଣ ଅନ୍ନପ୍ରସାଦ। ପ୍ରତିଦିନ 5000ରୁ 6000 ଲୋକ ଅନ୍ନଭୋଗ ମା ପାଆନ୍ତି।
31 ବର୍ଷ ହେଇଯିବ ପୂଜାଟା। ଏ ଆମର ସବୁ ସଂସ୍ଥାର ଆମର କଣ୍ଟ୍ରିବ୍ୟୁସନ୍ ପରସ୍ପର ରହିଛି। ଆମେ ସମସ୍ତେ ମିଶିକିରି କରୁଛୁ, ଆମର ଷ୍ଟାଫ୍, ୱାର୍କର ସବୁ ମିଶିକି।
ବହୁତ ଦିନ ଧରି ଏଇ ଗଜଲକ୍ଷ୍ମୀ ପୂଜାଟା ଚାଲିଛି। ମାଆଙ୍କର ଆଶୀର୍ବାଦରୁ ଆମର କର୍ତ୍ତାମାନେ ସମସ୍ତେ, କମିଟି ସମସ୍ତେ ମିଶିକରି ବହୁତ ବଢ଼ିଆରେ ପୂଜା ପାଠ କରୁଛନ୍ତି।
ଆମର ଖାଇବା ପିଇବା 5 ଦିନ କାଳ ଅନ୍ନ ପ୍ରସାଦ ଦିଆଯାଏ ସକାଳ ସନ୍ଧ୍ୟାରେ। ଆଉ ଲୋକ ବହୁତ ଲୋକ, ମାନେ ଚାରିଖଣ୍ଡ ଏରିଆରୁ ଲୋକ ଆସନ୍ତି ବହୁତ ହୁଏ। ସନ୍ଧ୍ୟା ଆଳତି ହେବ, 7ଟା ବେଳେ ସନ୍ଧ୍ୟା ଆଳତି ହୁଏ, ସକାଳେ ବି ଆଳତି ହୁଏ, ଅନ୍ନପ୍ରସାଦ ଲାଗେ। ଆଉ ଆମର ଏଠି ଏଫ୍.ସି.ଆଇ ୱାର୍କର୍ସ ଆଉ ଷ୍ଟାଫ୍ ମିଶିକି ଆମେ ସବୁ ପୂଜା କରୁ। ଆଉ ବାହାରେ କିଛି କଲେକ୍ସନ୍ ଫଲେକ୍ସନ୍ କରିନାହିଁ, ଆମ ନିଜ ଭିତରେ ଯାହା କନଷ୍ଟିଟ୍ୟୁସନ୍ରେ ପୂଜା ଚାଲେ। ଆଉ
ଆମର ଅନୁଷ୍ଠାନର 31ତମ ପୂଜା ବାର୍ଷିକ ଉତ୍ସବ। ଆଉ କ'ଣ କହିବୁ, ଏଠି ଲୋକ ଯେଉଁ ଭଳିଆ ଏନ୍ଜୟ କରୁଛନ୍ତି, ଆପଣ ଦେଖିଲେ ବିଶ୍ୱାସ କରିବେନି। ଆପଣ ନିଜେ ଚିନ୍ତା କରନ୍ତୁ, ଏଠି କେତେ କ'ଣ ହେଇଯାଉଛି, କେତେ ବଢ଼ିଆ ଚାଲୁଛି। ଅନ୍ନଛତ୍ର ଖୋଲା ହେଇଛି। ଆଉ ଆମ ସଂସ୍ଥାର କର୍ମଚାରୀମାନଙ୍କ ସଂସ୍ପର୍ଶରେ ଏଇସବୁ କାମ ହେଉଛି। ବାହାରୁ ଆମେ କଲେକ୍ସନ୍ କରୁନାହୁଁ ପଇସା। ଆମ ସଂସ୍ଥାରେ ଯେତିକି କଲେକ୍ସନ୍ ହୁଏ, ଆମ ସଂସ୍ଥାରେ ଆମେ ହିଁ କରୁ। ତେଣୁ ହଜାର ହଜାର ଲୋକ ଅନ୍ନଛତ୍ର ଖୋଲି ଖାଆନ୍ତି, ଆମେ ପ୍ରସାଦ ବାଣ୍ଟୁ। ଆଉ ମାଆଙ୍କର ତ ଏଇ ଦେଖୁଛନ୍ତି ମୃଣ୍ମୟ ମୂର୍ତ୍ତି। ଆମେ ସବୁ ପ୍ରତିବର୍ଷ ଭଳି ଏ ବର୍ଷ ବି ଏନ୍ଜୟ କରୁଛୁ। ଏ ବର୍ଷ ବି ବହୁତ ଲୋକ ଆସନ୍ତି, ସବୁ ବହୁତ ପ୍ରକାର କିଛି ହୁଏ, ପ୍ରସାଦ ସେବନ ହୁଏ, ସବୁ ପ୍ରକାର ହୁଏ। ଜୟ ମା ଗଜଲକ୍ଷ୍ମୀ।
ଅନ୍ନଭୋଗଟା ଆମର ପ୍ରାୟ 31 ବର୍ଷ ହେଲା ସବୁବେଳେ ଚାଲୁଛି। ପ୍ରାୟ ଗୋଟେ ଗୋଟେ ଦିନରେ ଆମର 3000, 3500 ଲୋକ ସନ୍ଧ୍ୟାରେ ଖାଆନ୍ତି ଏବଂ ଆମର ଖରାବେଳେ ଯେଉଁ ମଧ୍ୟାହ୍ନ ଭୋଜନ, ସେଠି ବି 2000 ଲୋକ ପାଖାପାଖି ହୁଅନ୍ତି। ଡେଲି ଏଇଟା ଚାଲେ 5 ଦିନ। ଏବେ ଏ ବର୍ଷ 5 ଦିନ ପଡ଼ିଛି, ଆମର କେତେବେଳେ 7 ଦିନ ପଡ଼େ। 7 ଦିନ ପଡ଼ିଲେ 7 ଦିନ ଯାକ ଏମିତି ଅନୁଭୂତ। କିନ୍ତୁ ଆମର ବାହାରୁ କୌଣସି କଲେକ୍ସନ୍ ନଥାଏ। ଆମମାନଙ୍କ ଭିତରେ ଯେଉଁ କଲେକ୍ସନ୍ କରିକିରି ଆମେ ଏକକୁ ପୂଜାକୁ ଜାକଜମକରେ କରୁ। ଆଉ ବାହାର ଲୋକମାନେ ବହୁତ ଆସି ଏଣ୍ଟରଟେନମେଣ୍ଟ କରନ୍ତି, ବାହାରୁ ବି ଆସନ୍ତି। ଏମିତିକି ଆମର କଟକ ସାଇଡ଼ରୁ, ଭୁବନେଶ୍ୱର ସାଇଡ଼ରୁ ବି ଆଜି ବି ବହୁତ ଗେଷ୍ଟ ଆସିଥିଲେ। ସମସ୍ତେ ଆସିକିରି ଆରାମସେ ତାଙ୍କର ଭୋଜନ କରିକିରି ଯାଆନ୍ତି।
ମୋ ନାଁ ନରେନ୍ଦ୍ର କୁମାର ପଣ୍ଡା। ମୁଁ ଏଇଠି ଆମର ଷ୍ଟାଫ୍, ଏଫ୍ସିଆଇର ଷ୍ଟାଫ୍। ମୁଁ ଏଇଠି ଅଛି 2 ବର୍ଷ ହେଲାଣି। ତ ପୂର୍ବ ବର୍ଷ ବି ମୁଁ ଦେଖିଥିଲି, ବହୁତ ଏନ୍ଜୟମେଣ୍ଟ ଜାଗା। ଆଉ ମାଆଙ୍କର ତ ବହୁତ ଆଶୀର୍ବାଦ ଆମ ଡିପୋ ଉପରେ। କେବେ ଆମର ଅସୁବିଧା ହୁଏନି କିଛି ବି କାର୍ଯ୍ୟରେ ହେଉ କି ଏତି 5 ଦିନ ବି ହେଉ। ତ ଲୋକ ତ ବହୁତ ଏନ୍ଜୟ କରନ୍ତି। ଆଉ ଏତିକି କହିବି ଯେ ବଢ଼ିଆ କଲଚର୍ ଏଇଠିର ବଢ଼ିଆ ମୋତେ ଲାଗେ। 5 ଦିନ ଯାକ ସମସ୍ତଙ୍କୁ ଗୋଟେ ଗୋଟେ ଟାୱେଲ୍ ଦେଇକି ନିମନ୍ତ୍ରଣ ବି କରନ୍ତି ସେମାନେ। ଆଉ ସେଇ ଜିନିଷଟା ମୋତେ ବହୁତ ଆଟ୍ରାକ୍ଟିଭ୍ ବି କରେ। ଏସବୁ ଜିନିଷ ପ୍ରତି କଲଚର୍ ମୋତେ ଭଲ ଲାଗେ। ମାଆଙ୍କର ଆଶୀର୍ବାଦରୁ ସବୁ ଜିନିଷ ଭଲ ଚାଲିଛି। ଧନ୍ୟବାଦ।
ଜୟ ମା ସମଲେଇ, ଜୟ ମା ଗଜଲକ୍ଷ୍ମୀ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଏଠାନେ ମୁଇଁ ବି ପ୍ରଥମ ବର୍ଷ ପହଲା ହେଇକିରି ଏ ମେଢ଼ରେ ମୁଇଁ ପୂଜା ପାଇବାର, ମାଆଙ୍କର ପୂଜା ପାଇବାର ସୁଯୋଗ ପାଇଛେଁ। ଆଉ ଇନୁ ଭକ୍ତ ସଂଖ୍ୟା ଦେଖିକିରି, ବହୁତ ଭକ୍ତ ସଂଖ୍ୟା ଦେଖିକିରି ବହୁତ ଆନନ୍ଦ ଲାଗୁଛେ। ଆଉ ମୁଇଁ କାଣା କହିମି, ବିଶେଷ କାଣା କହିମି, ମୁଖ୍ୟ ଆଚାର୍ଯ୍ୟମାନେ ସବୁକିଛି କହିଲେନ। ମୁଇଁ ମାଆଙ୍କର ପାଖେ ଏତ୍କି ପ୍ରାର୍ଥନା କର୍ମି ଯେ ଦେଶବାସୀମାନଙ୍କର କଲ୍ୟାଣ ହଉ, ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତଙ୍କର ଚଲାପଥରେ ପୁଷ୍ପବୃଷ୍ଟି ହଉ। ଏହା ହିଁ ମା ଗଜଲକ୍ଷ୍ମୀଙ୍କଠାରେ ମୁଇଁ ପ୍ରାର୍ଥନା କରିମି।
ଇନୁ ଏତ୍କି ବେଲେ ତକ୍ ଆମେ ଦେଖୁଥିଲା ସେଇ ମା ଗଜଲକ୍ଷ୍ମୀଙ୍କର ପୂଜା, ଏଫ୍.ସି.ଆଇ ହୀରାକୁଦର ଯେନ୍ ମା ଗଜଲକ୍ଷ୍ମୀ ପୂଜା। ଇନୁ 31 ବଛର ହେଲାନ ଇନୁ ମାଙ୍କର ପୂଜା ହଉଛେ। ଇନୁ ଦେଖୁନ୍, ଲୋକ ପୁରା ଜନସମୁଦ୍ର ବାଗିର ସବୁଆଡ଼େ ଅଛନ୍। ଦେଖଲା ମାଙ୍କର ଆଳତି, ଆଳତି ବି କେତେ ସୁନ୍ଦର ଲାଗଲା। ମାଙ୍କୁ ଦର୍ଶନ କଲା। ଇନୁ ଅନ୍ନଭୋଗ ମିଲୁଛେ, ପ୍ରସାଦ ଖାଇକିରି ସବେ ବଛରକ ଥରେ ଇ ହୀରାକୁଦର ଏଫ୍.ସି.ଆଇ ମା ଗଜଲକ୍ଷ୍ମୀଙ୍କ ପୂଜା ଦର୍ଶନ କରୁଁ, ମା ନୁ ଆଶୀର୍ବାଦ ନଉନ୍। ମା ନୁ ଆଶୀର୍ବାଦ ନେଲେ ଧନର ଭଣ୍ଡାର ଭରିଦେବେ ମା ସବେ। ଜୟ ମା ଗଜଲକ୍ଷ୍ମୀ, ଜୁହାର।